ହ୍ୟାଲୋ ମାନେ କେମିତି ଅଛ? Welcome back to our channel DP Chemistry. So ପିଲାମାନେ, ପ୍ରିଭିୟସଲି ଥରେ ଛାଡ଼ିଥିଲି ଯେ CPET ବା IIT JAM କିମ୍ବା CUCET ପାଇଁ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛ, କେମିଷ୍ଟ୍ରି ଅନର୍ସ ନେଇକି PG କରିବା ପାଇଁ ଚାହୁଁଛ, ସେଇ ପିଲାମାନେ କେଉଁ କେଉଁ ବହିକୁ ଫଲୋ କରିବ। ତ ମୁଁ ଯେତେ ପ୍ରକାରର ପସିବଲ୍ ବହି ଥିଲା, ଯେଉଁଟାକି ଫଲୋ କରିବାର ବେଷ୍ଟ ରହିବ, ସବୁଗୁଡ଼ାକ କହିଦେଇଥିଲି। ବଟ୍ ପିଲା କନଫ୍ୟୁଜ୍ ହେଇଗଲେ, ସାର୍ ଅର୍ଗାନିକରେ ଏତେ ବହି କହିଦେଲେ, ଫିଜିକାଲରେ ଏତେ କହିଦେଲେ, ଇନଅର୍ଗାନିକରେ ଏତେ କହିଦେଲେ, କିଣିବା ସମ୍ଭବ ନୁହଁ। ତେଣୁ ଫାଇନାଲ ଲିଷ୍ଟ, କୋଉ କୋଉ ବହି ଆଟଲିଷ୍ଟ ତୁମେ କିଣିଲେ ତୁମର କାମ ଚଳିଯିବ, ଠିକ ଅଛି ନା? ଚଳିଯିବ ନୁହଁ, ଦୌଡ଼ିବ, ଠିକ ଅଛି ନା? ଆଟଲିଷ୍ଟ ସେତିକ ବହି କିଣିଦେଲେ ହିଁ ତୁମର ଦୌଡ଼ିବ ପୁରାପୁରି, କିଛି ଟେନସନ୍ ନାହିଁ। ମୁଁ ସେଇ ବହି ଗୁଡ଼ାକ ଆଜି କହିବି। ପ୍ରଥମ ଜିନିଷ କହିବି ପିଲାମାନେ, ତୁମେ ମେଟେରିଆଲ ମଗେଇ ଦିଅ, ଠିକ ଅଛି? ଦିଲ୍ଲୀର ଯେକୌଣସି କୋଚିଂ ସେଣ୍ଟର ଦେଖ, ତୁମେ ଯାଇକି ନେଟ୍ରେ ସର୍ଚ୍ଚ କରିବ, ମିଳିଯିବ ତୁମମାନଙ୍କୁ। ତ ଗୋଟେ ଅଛି ଏଡୁଙ୍କଲ, ଆଉ ଗୋଟେ ଅଛି ଏଡୁଙ୍କଲ ନା କ'ଣ କୁହନ୍ତି ତାକୁ, ଏମିତିଆ ଲେଖା ହେଇଥିବ। ତାର ସ୍ପେଲିଂ ହେଲା EDUNCLE, ଠିକ ଅଛି ନା? ଏଡୁଙ୍କଲ କିମ୍ବା ଯାହା କହୁଛ କୁହ, ଏଡୁ ଅଙ୍କଲ, ଠିକ ଅଛି ନା? ତ ସେଇ ୱେବସାଇଟରେ ଯାଇକି ଦେଖିବ, ନହେଲେ ତୁମେ ଏମିତିଆ ବି ବହୁତ ସାରା ୱେବସାଇଟ୍ ଅଛି, ଯାଇକି ଚେକ୍ କରିବ ଦିଲ୍ଲୀରେ ରେପୁଟେଡ୍ ୱେବସାଇଟ୍, ନହେଲେ କ୍ୟାରିୟର ଏଣ୍ଡେଭର ଅଛି। ତୁମେ ଏଇସବୁ ଜାଗାରୁ ତୁମେ ମେଟେରିଆଲ୍ସ ମଗେଇ ଦେଇପାରିବ। ଯଦି ମେଟେରିଆଲ୍ସ ମଗେଇ ଦେଉଛ ପିଲାମାନେ, ତାହେଲେ ମୁଁ କହିବି ତୁମମାନଙ୍କୁ ବହି ଏତେ ରିକ୍ୱାରମେଣ୍ଟ ନାହିଁ। କାହିଁକି ନା ଆମେ ଯେତେବେଳେ ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରୁଛେ, ଆମକୁ ବେସିକାଲି ଫୋକସ୍ କରିବାର ଅଛି ପ୍ରୋବ୍ଲେମ୍ ସଲଭିଂରେ, ଠିକ ଅଛି? ନ୍ୟୁମେରିକାଲ କେମିତି ସଲ୍ଭ କରିବା, ବହୁତ ସାରା କ୍ୱେଶ୍ଚନ୍ ଥିବ, ତାକୁ କେମିତି ସଲ୍ଭ କରିବା, ଏଇସବୁ ଜିନିଷ ଉପରେ ଫୋକସ୍ କରିବାର ଅଛି, ରାଦର ଦେନ୍ ବହି ବହୁତ ସାରା ପଢ଼ିଦେଲେ ଏକ୍ଜାମ କ୍ଲିୟର ହବ ନାହିଁ, ଠିକ ଅଛି ନା? ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ଆମକୁ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର, ଆଉ ସେ ଲେବୁଲର ଖାଲି ଏକ୍ସଟ୍ରାକ୍ଟେଡ ଜିନିଷ ଗୁଡ଼ା ଆମ ନୋଟ୍ସରେ ଥିବା ଦରକାର। ସେଇଥିପାଇଁ ଛୁଆ, ନୋଟ୍ସ ହେଲା ବେଷ୍ଟ। କିନ୍ତୁ ନୋଟ୍ସ ବାଦ ଯଦି ତୁମେ ବହି ଫଲୋ କରିବ, ତେଣୁ କୋଉ କୋଉ ବହି ଫଲୋ କରିବ? ଆମର ତିନିଟା ପାର୍ଟ, ଅର୍ଗାନିକ, ଫିଜିକାଲ, ଇନଅର୍ଗାନିକ। ଅର୍ଗାନିକରେ ଛୁଆ, ପ୍ରଥମ ଜିନିଷ ମୁଁ କହିବି ବାହଲ ଆଣ୍ଡ ବାହଲ ବହି କିଣ, ଠିକ ଅଛି ନା? ବାହଲ ଆଣ୍ଡ ବାହଲ, ଠିକ ଅଛି? ଏଇ ବହିଟା କିଣ, ଇଣ୍ଡିଆନ ଅଥର ବହି, ପୁରା ଫାଣ୍ଟାଷ୍ଟିକ ମସ୍ତ ବହି, ପୁରା କାମ ଚଳିବ, ଠିକ ଅଛି? ୟାର କିନ୍ତୁ ତୁମେ ଆଡଭାନ୍ସଟା କିଣିବ, ଠିକ ଅଛି ନା? ଦିଟା ଅଛି, ଗୋଟେ ଥିବ ହଉଛି ଆଡଭାନ୍ସଡ ଅର୍ଗାନିକ କେମିଷ୍ଟ୍ରି, ସେଇଟା କିଣିବ, ଠିକ ଅଛି? ତାପରେ ଛୁଆ, ପୌଲା ବ୍ରୁସ୍ କିଣ, ନିହାତି କିଣିବ ଏଇ ବହିଟା, ପୌଲା ବ୍ରୁସ୍। ଛୁଆ, ତୁମମାନଙ୍କୁ ତ ନିହାତି ଗୋଟେ 3000 ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିବ ବୁକ୍ରେ, ଠିକ ଅଛି? You have to at least invest it. ତାପରେ ଛୁଆ, ରିଆକ୍ସନ ମେକାନିଜିମ୍ ପାଇଁ ସ୍ପେଶାଲ ବହି ତୁମମାନଙ୍କୁ କିଣିବା ପାଇଁ ପଡ଼ିବ। ଯିଏ ଆଇଦର ହଉଛି ଆମର ଯଦି ଇଣ୍ଡିଆନ ଅଥର ବହି ଫଲୋ କରିବା ପାଇଁ ଚାହୁଁଛ, ଦେନ୍ ମୋ ମତରେ ତୁମ ପ୍ରିପାରେସନ ପାଇଁ ମୁକୁଲ ସି ରୟଟା ଭଲ, ସବୁଠାରୁ ବେଷ୍ଟ। ମୁକୁଲ ସି ରୟ, ମୁକୁଲ ସି ରେ କି ରୟ, ଠିକ ଅଛି ନା? ଦେଖିବ, ମୁକୁଲ ସି ରେ ନହେଲେ ରୟ ଥିବ, ଏଇଟା କିଣିପାରିବ। ନହେଲେ ଯଦି ତୁମେ ଚାହିଁବ, ତୁମେ କିଣିପାରିବ ପିଟର ସାଇକ୍ସ, ଠିକ ଅଛି ନା? ପିଟର ସାଇକ୍ସ, ଠିକ ଅଛି? ଡିପେଣ୍ଡିଂ ଅପନ୍ ତୁମର ନେସେସିଟି କ'ଣ, ତୁମେ ଇଣ୍ଡିଆନ ଅଥର ବହି କିଣିବା ପାଇଁ ଚାହୁଁଛ ନା ହଉଛି ଫରେନ୍ ଅଥର ବହି କିଣିବା ପାଇଁ ଚାହିଁବ, ତ ତୁମକୁ ଯୋଉଟା ଇଚ୍ଛା ଅଛି ସେଇଟା କିଣିବ। ଇଣ୍ଡିଆନ ଅଥର ବହି ବେଷ୍ଟ ରହିବ, କାହିଁକି ନା ଲେଖା ଗୁଡ଼ାକ ବହୁତ ଅର୍ଗାନାଇଜ ଥାଏ, ବୁଝିବା ପାଇଁ ଇଜି ଥାଏ, ଠିକ ଅଛି? ଆଉ ଏଇ ଟାଇମ୍ରେ ତୁମେ ବହୁତ ବହୁତ ଡିଫିକଲ୍ଟିଜ ଲେଭେଲର ବହି ପଢ଼ିକି ତୁମକୁ ଡିଫିକଲ୍ଟିଜ ହେଇପାରେ। ସେଥିପାଇଁ ମୁକୁଲ ସି ରୟ ହେଉଛି ବହୁତ ବଢ଼ିଆ ବହି। ଯଦି ତୁମେ ମୁକୁଲ ସି ରୟ ପରେ ବି ଯଦି ଏଟା ବି ନ କିଣିକି ତୁମେ ଜଗଦମ୍ବା କିଣିଦବ, ଠିକ ଅଛି ନା? ଜଗଦମ୍ବା, ତାହେଲେ ଆହୁରି ବେଷ୍ଟ ରହିବ। ମୁଁ କହିବି ତୁମେ ଜଗଦମ୍ବା ହିଁ କିଣିଦିଅ, ଠିକ ଅଛି? ଜଗଦମ୍ବା ହେଲେ ତୁମର PG ଟାଇମରେ ବି କାମରେ ଆସିଯିବ। ଯଦି ତୁମେ ଟିକେ ଏଟା ହେଲା ଟିକେ ମୋଟା ବହିଟା ଆସିବ, ବହୁତ କିଛି ଏକ୍ସଟ୍ରା ଜିନିଷ ଅଛି। ତାଠୁ ଟିକେ ଯଦି ଡାଇରେକ୍ଟଲି ଯିବ, ମୁକୁଲ ସି ରେ ଡାଇରେକ୍ଟଲି ବହୁତ ସାରା କ୍ୱେଶ୍ଚେନ୍ ଦେଇଛି, ଠିକ ଅଛି? ଆଡଭାନ୍ସ ଲେଭେଲର ପ୍ରୋବ୍ଲେମ ପ୍ରାକ୍ଟିସ କରେଇଛି, ଆଉ ସବୁ ନେମ୍ ରିଆକ୍ସନ ଅଛି। ଆଉ ଯେତିକ ହଉଛି ତୁମର ଯୋଉ GOC ପାର୍ଟଟାକୁ ଆଉ ରିଆକ୍ସନ ମେକାନିଜିମ ପାର୍ଟଟା ମିନିମମ୍ ଯେତିକି ଦରକାର ସେତିକ ଦେଇ ଦେଇଛି ସେ ବହିରେ, ଠିକ ଅଛି? ତ ମୋ କହିବା କଥା ହେଲା, ତୁମର ପ୍ରିଫରେନ୍ସ, ଯଦି ତୁମକୁ ଟିକେ ବେଶୀ ଜିନିଷ ଜାଣିବାର ଅଛି, ଜଗଦମ୍ବା ଯାଅ, କିନ୍ତୁ ସେଠି ବେଶୀ କ୍ୱେଶ୍ଚେନ୍ ପାଇବନି। ଏଠି ବହୁତ ସାରା କ୍ୱେଶ୍ଚେନ୍ ଅଛି ପ୍ରାକ୍ଟିସ କରିବା ପାଇଁ ମୁକୁଲ ସି ରୟରେ, ଠିକ ଅଛି? ତାପରେ ଛୁଆ, ଫିଜିକାଲ କେମିଷ୍ଟ୍ରି। ଫିଜିକାଲ କେମିଷ୍ଟ୍ରି ଦେଖ, ତୁମକୁ ଡାଇରେକ୍ଟଲି ପୁରୀ ଶର୍ମା ପଠାଣିଆ କିଣ, ଠିକ ଅଛି? କି ବେଶୀ ଆଉ କିଛି ଦରକାର ନାହିଁ। ପୁରୀ ଶର୍ମା ପଠାଣିଆ, ଇଏ ହେଲା ବେଷ୍ଟ ବହି ଛୁଆ ଫିଜିକାଲ ପାଇଁ, ଠିକ ଅଛି ନା? ଆଉ ଗୋଟେ ହେଲା ପ୍ରଦୀପ କ୍ଷେତ୍ରପାଳ, ଠିକ ଅଛି ନା? ସେ ପ୍ରଦୀପ ପବ୍ଲିକେସନର ବି ସେ ବହି ଦେଖିବ, ତିନିଟା ଅଛି, 3 ବର୍ଷ ପାଇଁ ତିନିଟା ବହି, ଠିକ ଅଛି ନା? First year, second year, third year ପାଇଁ ତିନିଟା ବହି ଅଛି। ତ ସେଇ ତିନିଟା ପାର୍ଟ ଯାକକୁ କିଣିଦବ, ନୋ ପ୍ରୋବ୍ଲେମ। ଏତିକି ବହି ହେଲେ ତୁମର ଫିଜିକାଲରେ Complete, right? ତାପରେ ଇନଅର୍ଗାନିକ କେମିଷ୍ଟ୍ରି। ଇନଅର୍ଗାନିକ କେମିଷ୍ଟ୍ରି ପାଇଁ ଛୁଆ ବହୁତ ସାରା ବହି ଫଲୋ କରି କିଛି ଲାଭ ନାହିଁ। ତ ଏଇଠି ଆମର ପୁରୀ, ଶର୍ମା, କାଳିଆ ଫଲୋ କରିବ, ତୁମର ସବୁ ଜିନିଷ ସିଲାବସର କଭର୍ଡ ଅପ୍ ହେଇଯିବ, ଠିକ ଅଛି? ଇଭେନ୍ if coordination chemistry ଆଉ ତୁମର bio inorganic chemistry, everything will be get covered, right? ତା ବାଦ ତୁମେ କ'ଣ କରିବ ନା ଗ୍ରୁପ ଏଲିମେଣ୍ଟ ଗୁଡାକ ପାଇଁ ଟିକେ ଏନସିଆରଟି ବହିକୁ ଫଲୋ କରିବ। ଏନସିଆରଟି ବହିକୁ ଫଲୋ କରିବ। ଯିଏ ଟିକେ ଆଡଭାନ୍ସ ଲେଭେଲରେ ଜାଣିବା ପାଇଁ ଚାହୁଁଥିବ, ଯଦି ତୁମେ ଚାହିଁବ ଜେଡିଲି ବହିକୁ ବି ଫଲୋ କରିପାରିବ। କାହା ପାଇଁ ନା ହଉଛି ଗ୍ରୁପ ଏଲିମେଣ୍ଟସ ମାନଙ୍କ ପାଇଁ, ଠିକ ଅଛି? ଗ୍ରୁପ ଏଲିମେଣ୍ଟସ ମାନଙ୍କ ପାଇଁ, ଠିକ ଅଛି? ଆଉ ଛୁଆ, ତୁମମାନଙ୍କୁ ନିହାତି ନେସେସରି ପଡିବ ଯେ ହଉଛି ବହୁତ ସାରା କ୍ୱେଶ୍ଚନ ପ୍ରାକ୍ଟିସ କରିବାର ଅଛି। ଯାହା ପାଖରେ ମେଟେରିଆଲ୍ସ ତ ମଗେଇଦବ, ନୋ ପ୍ରୋବ୍ଲେମ ଅଛି। ତ ଯାହା ପାଖରେ ମେଟେରିଆଲ୍ସ ନାହିଁ, ତୁମେ କ'ଣ କରିବ? ସିୟୁସିଇଟି, ଆଇଆଇଟି ଜାମ୍, ଏଇ ଦିଟା ଯାକ ପର୍ସନର ପ୍ରିଭିୟସ 10 କି 15 ଇୟର୍ସ ର କ୍ୱେଶ୍ଚନ କୁ ହଉଛି ଇଣ୍ଟରନେଟ ରୁ ଖୋଜି ଖୋଜାକି ଡାଉନଲୋଡ କରିବ, ତାକୁ ରଖିବ। ନହେଲେ ଆଇଆଇଟି ଜାମ୍ ର ତ ଆସୁଛି, ସିୟୁସିଇଟି ପାଇଁ ମୁଁ ଦେଖିନି ଆସୁଛି କି ନାହିଁ। ଆଇଆଇଟି ଜାମ୍ ପାଇଁ ଆସୁଛି ବହୁତ ସାରା ବହି ଅନଲାଇନରେ, ଠିକ ଅଛି ନା? ଆମାଜନରେ ଯାଇକି ଦେଖିଦବ, ଆଇଆଇଟି ଜାମ୍ ପାଇଁ ବହୁତ ସାରା ବହି ଅଛି। Last 10 year, 15 year question solve କରିକି ସେଠି ତୁମମାନଙ୍କୁ ଦିଆ ହେଇଥିବ, ଠିକ ଅଛି? ତେଣୁ ସେଇ ବହିକୁ ମାନେ ନେଇ ଆସିବ ନିଜେ କ୍ୱେଶ୍ଚନ, ସେଠି ବହୁତ ସାରା କ୍ୱେଶ୍ଚନ ମିଳିଯିବ, 15 15 ବର୍ଷର କ୍ୱେଶ୍ଚନ, ତ ତାକୁ ପ୍ରାକ୍ଟିସ କରିବ। ଆଉ ଯଦି ତୁମକୁ ଆହୁରି ଏକ୍ସଟ୍ରା କ୍ୱେଶ୍ଚନ ପ୍ରାକ୍ଟିସ କରିବାର ଅଛି, ୱେବସାଇଟ୍ ଗୁଡାକୁ ଯିବ, ଯୋଉଗୁଡାକୁ ଦେଖିବ ଆଇଆଇଟି ଜାମ୍ ପ୍ରିପାରେସନ କରାଉଛନ୍ତି ଯୋଉ ୱେବସାଇଟରେ, ସେଇ ୱେବସାଇଟ୍ ଗୁଡାରେ କିଛି କ୍ୱେଶ୍ଚନ ସେମାନେ ଦଉଥିବେ, ସେଠୁ ତୁମେ କ୍ୱେଶ୍ଚନ କଲେକ୍ଟ କରିପାରିବ। କିମ୍ବା ତୁମେ ନର୍ମାଲି ଏଇ ଯୋଉ ଆଇଆଇଟି ଜେଇ ନିଟ୍, ଠିକ ଅଛି ନା? ଆଇଆଇଟି ଜେଇ ନିଟ୍ ର ମାନେ ହଉଛି ଆଡଭାନ୍ସ ଲେଭେଲ ବହି କିଛି କିଣିପାରିବ, ଯୋଉଥିରେ ଖାଲି କ୍ୱେଶ୍ଚନ ଥିବ, ଠିକ ଅଛି? ଯେମିତି କି ଓପି ଟଣ୍ଡନ ବଗେରା ବହି, ଠିକ ଅଛି? ତ ଏତିକ ହେଲେ ପିଲାମାନେ ତୁମର ପ୍ରିପାରେସନ ପୁରାପୁରି ବଢିଆ ହବ। ଦେଖ, ସବୁ ବହି ପିଲାମାନେ, ଏଇ ଯୋଉ ମୁଁ ଯେତିକି ବହି କହିଲି, ପାଖାପାଖି ଇଏ 500, 500, 1000, 1000, ଇଏ ଏନସିଆରଟି ବହି ଧରିଦିଅ ଗୋଟେ 300, 1300, ପ୍ରଦୀପ ସିଏ ଧର ତୁମର 1200 ଆଡ଼େ ପଡ଼ିବ, 2500, ମୁକୁଲ ସିର ଇଏ 300 ଟଙ୍କା ଆଡ଼େ ପଡ଼ିବ, 300 କି 400 ଟଙ୍କା ପଡ଼ିବ, ହେଲା। 3000। ଏଇ ଦିଟା ବହି ଧରିନିଅ ହଉଛି ଆଉ 1200, ମାନେ ଟୋଟାଲ 4000 କି 4500 ଭିତରେ ବହି ଆସିବ। ଯଦି ଚାହିଁବ, ମୁଁ ଏଗୁଡ଼ା ସବୁ ତୁମେ ଲୋକାଲ ମାର୍କେଟରୁ ଯାଇ କିଣିପାରିବ, ମ୍ୟାକ୍ସିମମ୍ ବହି ଆଭେଲେବଲ୍ ଥିବ। ଯଦି ବି ନଥିବ, ମୁଁ ହଉଛି ଡେସ୍କ୍ରିପସନ ଏରିଆରେ ଲିଙ୍କ ଦେଇଦଉଛି, ତୁମେ ଯାଇକି ଏଇ ସବୁ ବୁକ୍କୁ ଅର୍ଡର କରିପାରିବ, ଠିକ ଅଛି? ତା ବାଦ ଛୁଆମାନେ, ସିପିଇଟି ପାଇଁ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଛି, ଯାଇକି କ୍ଲାସେସକୁ ଦେଖ, ଠିକ ଅଛି? ଏବେ ଟିକେ ରେଗୁଲାରିଟି ମେଣ୍ଟେନ୍ ନାହିଁ, ବଟ୍ ଇନ୍ ସମ୍ ଡେଜ୍ ପୁରାପୁରି ରେଗୁଲାରିଟି ମେଣ୍ଟେନ୍ ହେଇଯିବ। ତୁମମାନଙ୍କୁ ପୁରାପୁରି ଟାଇମ୍ ବି କହିଦିଆହବ। ଟାଇମ୍ ମାନେ କ'ଣ, ଡେଟ୍ ମେନସନ୍ କରିଦିଆହବ ଯେ ଏଇ ଦିନ କ୍ଲାସ୍ ଅଛି, ସପ୍ତାହରେ ଏଇ ଏଇ ଦିନ କ୍ଲାସ୍ ହବ ବୋଲି ତୁମକୁ ମେନସନ୍ କରିଦିଆହବ। ଯଦି ଦରକାର ପଡ଼ିଲା, କିଛି ଲାଇଭ୍ କ୍ଲାସେସ୍ ବି ଟ୍ରାଏ କରିବା, ମାନେ ହଉଛି କ୍ରିଏଟ୍ କରିବା ପାଇଁ ତୁମମାନଙ୍କ ପାଇଁ ବହୁତ ସାରା କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା, ଠିକ ଅଛି? That's all. ତ ଯାହା ବି ଆଉ ତୁମର କିଛି ପ୍ରୋବ୍ଲେମ ରହୁଛି ସିପିଇଟି ପ୍ରିପାରେସନରେ କିମ୍ବା ସିୟୁସିଇଟି ପ୍ରିପାରେସନରେ କିମ୍ବା ଆଇଆଇଟି ଜାମ୍ ପ୍ରିପାରେସନରେ, you can comment it down. ମୁଁ ତୁମର କମେଣ୍ଟକୁ ପଢ଼ିବି ଆଉ ସେଇ ରିକ୍ୱାରମେଣ୍ଟ ଅନୁସାରେ ତୁମମାନଙ୍କ ପାଇଁ କ୍ଲାସେସ୍ ଆସିବ। ଜୟ ହିନ୍ଦ ପିଲାମାନେ।